ନମସ୍କାର ଆପଣମାନଙ୍କୁ। ସବସ୍କ୍ରାଇବ୍ କରନ୍ତୁ ବିଦ୍ୟାରତ୍ନ ଓଡ଼ିଆ ଇ ଲର୍ଣ୍ଣିଂକୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।
ପିଲାମାନେ, ଆମେ ଏଇ ବିଷୟଟିକୁ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ କବିତାଟିକୁ ଆବୃତ୍ତି କରିବା। ଆବୃତ୍ତି କଲେ ଭଲ ଭାବରେ କବିତାଟି ମନେ ରହିଯାଏ ଏବଂ ଅଭ୍ୟାସରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା ପାଇଁକି ଆମକୁ ସହଜ ସାଧ୍ୟ ହୋଇଥାଏ। ତାହେଲେ ଚାଲ ପିଲାମାନେ, ବର୍ତ୍ତମାନ ଆମେ କବିତାଟିକୁ ଆବୃତ୍ତି କରିବା।
ଏମନ୍ତେ କୃଷ୍ଣ ଆଜ୍ଞା ପାଇ ଗୋପୀଏ ଗଲେ ତୋଷ ହୋଇ। ଗୋବିନ୍ଦ ପାଦେ ଚିତ୍ତ ଥୋଇ ମିଳିଲେ ନିଜ ପୁରେ ଯାଇ। ଗୋପାଳ ମେଲେ ଦାମୋଦର ଗାଈ ଚରାଇ ଗଲେ ଦୂର। ନିଦା ଘର ବି ତେଜ ଲାଗି ମୋଏ ହୋଇଲେ ଦୁଃଖ ଭାଗି। ରନ୍ତି ଗୁରୁ ଗୋପ ମେଳେ ଶୀତଳ ତରୁ ଛାୟା ତଳେ।
କବିତାଟିକୁ ତ ଆବୃତ୍ତି କଲେ ଏବଂ କବିତା ଆଲୋଚନା କରିବା ପୂର୍ବରୁ ତୁମମାନଙ୍କୁ ମୁଁ ବୃକ୍ଷ ବିଷୟରେ କିଛି କହିବାକୁ ଚାହିଁବି। ପିଲାମାନେ, ତୁମେମାନେ ସମସ୍ତେ ଜାଣିଛ ଯେ ଆମର ବା ମନୁଷ୍ୟ ଜଗତ ବା ଜୀବଜଗତ ବଞ୍ଚିବାରେ ବୃକ୍ଷର ମୁଖ୍ୟ ଭୂମିକା ରହିଥାଏ। ଆମେମାନେ ଯେ ବୃକ୍ଷମାନଙ୍କ ଯୋଗୁଁ ଆମେ ବଞ୍ଚି ରହିଛୁ। ଆମେ ଯେଉଁ ଅମ୍ଳଜାନ ଗ୍ରହଣ କରୁଛୁ ଏବଂ ଅଙ୍ଗାରକାମ୍ଳ ଛାଡ଼ୁଛୁ, ଏହି ଅମ୍ଳଜାନ ଆମେ ବୃକ୍ଷଠାରୁ ହିଁ ପାଇଥାଉ। ଖାଲି ଯେ ଆମ ବଞ୍ଚିବାରେ ବୃକ୍ଷଲତା ଆମକୁ ଅମ୍ଳଜାନ ଦେଇ ଆମର ଜୀବନ ବଞ୍ଚାଇଥାଏ ତା ନୁହେଁ, ଏହା ଛଡ଼ା ବୃକ୍ଷ ତାର ନିଜର ପ୍ରତ୍ୟେକଟି ଅଂଶକୁ ଜଗତର ସେବାରେ ନିୟୋଜିତ କରିଛି ବା ମନୁଷ୍ୟକୁ ସାହାଯ୍ୟ ସେ କରିଥାଏ। ଏବଂ ଏଇ ଯେଉଁ କବିତା ବୃକ୍ଷ ମାହାତ୍ମ୍ୟ କବିତାରେ କବି ମାନବ ସଭ୍ୟତାକୁ ବୃକ୍ଷର ମହତ୍ଵ ବିଷୟରେ ଜଣାଇବାକୁ ଚାହିଁଛନ୍ତି। କବିତା ମାଧ୍ୟମରେ ବୃକ୍ଷର ମହତ୍ଵ କ'ଣ ତାହା ଏହି ବିଷୟ ମାଧ୍ୟମରେ ଦର୍ଶାଇଛନ୍ତି ଏବଂ କୃଷ୍ଣଙ୍କ ମୁଖରୁ ବୃକ୍ଷର ମାହାତ୍ମ୍ୟ ବର୍ଣ୍ଣନା କରିଛନ୍ତି। ତାହେଲେ ପିଲାମାନେ, ଏଇ ଆବୃତ୍ତି କରିଥିବା ଅଂଶଟି ହେଉଛି: ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ପିଲାମାନେ, କବିତାଂଶଟିରେ ଥିବା କଠିନ ଶବ୍ଦ ଗୁଡ଼ିକ ହେଲା ଏମନ୍ତେ ଏହିପରି, କନ୍ୟାଏ ର ଅର୍ଥ ହେଉଛି ଗୋପାଙ୍ଗନା ବା ଗୋପବାଳାମାନେ, ତୋଷ ଅର୍ଥ ସନ୍ତୁଷ୍ଟ, ଗୋବିନ୍ଦ ଅର୍ଥ ଶ୍ରୀକୃଷ୍ଣ। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋପପୁରର ଗୋପାଙ୍ଗନାମାନେ ବା ଗୋପବାଳାମାନେ ନିଜର ଗୃହ, ସ୍ୱାମୀ, ସନ୍ତାନକୁ ତ୍ୟାଗ କରି ଧାଇଁ ଆସିଛନ୍ତି ଗୋବିନ୍ଦ ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ପାଦପଦ୍ମରେ ନିଜକୁ ଉତ୍ସର୍ଗୀକୃତ କରିଦେଇଛନ୍ତି ଏବଂ କୃଷ୍ଣ ଏହି ଗୋପାଙ୍ଗନାମାନଙ୍କର ଉତ୍ସର୍ଗୀକୃତ ଭାବନାକୁ ଦେଖି ସନ୍ତୁଷ୍ଟ ମନରେ ଗୋପାଙ୍ଗନାମାନଙ୍କୁ ଆଦେଶ ଦେଇଛନ୍ତି, ଆଜ୍ଞା ପ୍ରଦାନ କରିଛନ୍ତି। ତେଣୁ ଗୋପାଙ୍ଗନାମାନଙ୍କୁ ଆଦେଶ ଦେଇଛନ୍ତି ଯେ ତୁମେ ବର୍ତ୍ତମାନ ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିଯାଅ। ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋପାଙ୍ଗନାମାନେ କୃଷ୍ଣଙ୍କର ଆଜ୍ଞା ପାଇବା କ୍ଷଣି ଗୋପାଙ୍ଗନାମାନେ ଗୋବିନ୍ଦଙ୍କ ପାଦପଦ୍ମରେ ନିଜକୁ ଅର୍ପଣ କରିଦେଇ ନିଜ ନିଜ ଗୃହକୁ ଫେରି ଯାଇଛନ୍ତି। ତେଣୁ ଏଠି କୃଷ୍ଣ ଗୋପ ବାଳାମାନଙ୍କର ମନୋଭାବକୁ ପରିବର୍ତ୍ତନ କରିଦେଇଛନ୍ତି। ସେମାନଙ୍କର ମନରେ କୃଷ୍ଣଙ୍କର ଭାବନାକୁ ସୃଷ୍ଟି କରିଛନ୍ତି। ସେ ହେଉଛନ୍ତି ସ୍ୱୟଂ ଈଶ୍ୱର, ତେଣୁ ଲୀଳାପୁରୁଷ କୃଷ୍ଣ। ତେଣୁ ତାଙ୍କ ଗୋପାଙ୍ଗନାଙ୍କ ମନରେ କୃଷ୍ଣଙ୍କର ଭାବନାକୁ ସୃଷ୍ଟି କରିଦେଇଛନ୍ତି। ଏହିପରି ଭାବରେ ଗୋପାଙ୍ଗନାମାନେ ହରଷ ମନରେ ନିଜ ନିଜ ଘରକୁ ଫେରି ଯାଇଛନ୍ତି। କୃଷ୍ଣଙ୍କ ଆଦେଶକୁ ପାଳନ କରିଛନ୍ତି ଯେ ପରବର୍ତ୍ତୀ ସମୟରେ କୃଷ୍ଣଙ୍କ ପାଖରେ ମିଳିତ ହେବେ। ଗୋପାଙ୍ଗନାମାନଙ୍କର ମନରେ ଓ ହୃଦୟରେ ରହିଛି କୃଷ୍ଣଙ୍କର ଭାବ, କୃଷ୍ଣଙ୍କର ଆଜ୍ଞା। ତେଣୁ କୃଷ୍ଣଙ୍କ ପାଦପଦ୍ମରେ ନିଜକୁ ସମର୍ପଣ କରିଦେଇଛନ୍ତି ଏବଂ ନିଜକୁ ସମର୍ପଣ କରିଦେଇ ନିଜ ନିଜ ଘରକୁ ଫେରିବାକୁ ଲାଗିଛନ୍ତି। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକୁ ପ୍ରଥମେ ଦେଖିବା। ଗୋପାଳ, ଗୋପାଳର ଅର୍ଥ ହେଉଛି ଗୋପ ବାଳକମାନେ। ଦାମୋଦର, ଦାମୋଦରକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା ତାହେଲେ ଦାମ ଯୁକ୍ତ ଉଦର, ଦାମୋଦର। ଦାମର ଅର୍ଥ ଦଉଡ଼ି ଏବଂ ଉଦରର ଅର୍ଥ ପେଟ। ପିଲାମାନେ, ଦାମୋଦରର ଅର୍ଥ ହେଉଛି ପିଲାଦିନେ କୃଷ୍ଣ ଖୁବ୍ ଅଝଟ ହେଉଥିଲେ। ଏହି ଅଝଟ କୃଷ୍ଣଙ୍କୁ ମାତା ଯଶୋଦା ଦଉଡ଼ିରେ ଗଛରେ ବାନ୍ଧି ଦେଇଥିଲେ। ବାନ୍ଧିଦେବା ଦ୍ୱାରା ଶ୍ରୀକୃଷ୍ଣଙ୍କ ପେଟରେ ସେହି ଦଉଡ଼ିର ଚିହ୍ନ ରହିଯାଇଥିଲା। ତେଣୁ ତାଙ୍କର ଅନ୍ୟ ନାମ ଦାମୋଦର ବୋଲି କୁହାଯାଏ। ନିଦାଘ, ନିଦାଘ ଅର୍ଥ ଗ୍ରୀଷ୍ମକାଳ। ରବି, ରବିର ଅର୍ଥ ସୂର୍ଯ୍ୟ। ତେଜର ଅର୍ଥ କିରଣ। ପୋଏର ଅର୍ଥ ଗୋପ ବାଳକମାନେ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ଗୋପାଙ୍ଗନାମାନଙ୍କୁ ଆଦେଶ ଦେବା ପରେ କୃଷ୍ଣ ଗୋପ ବାଳକମାନଙ୍କ ସହିତ ଗାଈ ଚରାଇବା ନିମନ୍ତେ ବା ଗୋଚାରଣ ନିମନ୍ତେ ଜଙ୍ଗଲକୁ ଯିବାକୁ ଲାଗିଲେ। ତେଣୁ ପିଲାମାନେ, ତୁମକୁ ମୁଁ ଶବ୍ଦାର୍ଥ କହିଲା ବେଳେ ଦାମୋଦରର ଅର୍ଥ କହିଲି ଯେ ପିଲାବେଳେ କୃଷ୍ଣ ଅତ୍ୟନ୍ତ ଅଝଟ ହେଉଥିଲେ। ତେଣୁ ଅଝଟ କୃଷ୍ଣଙ୍କୁ ଯଶୋଦା ବୃକ୍ଷରେ ବାନ୍ଧି ଦେଇଥିବାରୁ ତାଙ୍କ ପେଟରେ ଗୋଟେ ରସିର ଦାଗ ସୃଷ୍ଟି ହେଇଥିଲା। ତେଣୁ ସେଥିପାଇଁ କୃଷ୍ଣଙ୍କୁ ଦାମୋଦର ବୋଲି କୁହାଯାଏ। ତେଣୁ ଏଇ ଦାମୋଦର ବା କୃଷ୍ଣ ଗୋପ ବାଳକମାନଙ୍କ ମେଳରେ ଗାଈ ଚରାଇବା ନିମନ୍ତେ ଜଙ୍ଗଲକୁ ଗମନ କରିବାକୁ ଲାଗିଲେ। ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ଗୋଚାରଣ ସମୟରେ ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୌଦ୍ର କିରଣ ଯୋଗୁଁ ଗୋପ ବାଳକମାନେ ଦୁଃଖୀ ହେବାକୁ ଲାଗିଲେ। ନିଦାଘ ରବି ତେଜ ଲାଗି, ନିଦାଘ ଅର୍ଥ ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ରୌଦ୍ର ତାପ ଯୋଗୁଁ କଷ୍ଟ ଅନୁଭବ କଲେ। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ତେଣୁ ଏଇ ରୌଦ୍ର ତାପ ଯୋଗୁଁ ଗୋପ ବାଳକମାନେ ଗାଈ ଗୁଡ଼ିକୁ ଶୀତଳ ଛାୟା ବା ବୃକ୍ଷ ତଳେ ଥିବା ଶୀତଳ ଛାୟାରେ ଚରାଇବାକୁ ଲାଗିଲେ। ତେଣୁ ପିଲାମାନେ, ଏହି ଗୋପାଳ ବାଳକମାନଙ୍କ ମେଳରେ କୃଷ୍ଣ ବନକୁ ପ୍ରତିଦିନ ଯାଇଥାନ୍ତି ଏବଂ ଏଇ ପ୍ରତିଦିନ ଗାଈ ଚରାଇବାକୁ ଯିବା ସମୟରେ ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୌଦ୍ର ତାପ ଅନୁଭବ ମଧ୍ୟ କରିଥାନ୍ତି। ତେଣୁ ରୌଦ୍ର ତାପ ଯୋଗୁଁ ଗୋପାଳ ବାଳକମାନଙ୍କର ଶରୀର ପୀଡ଼ା ଅନୁଭୂତ ହେଲା। ପ୍ରଚଣ୍ଡ ସୂର୍ଯ୍ୟଙ୍କ କିରଣରୁ ରକ୍ଷା ପାଇବା ପାଇଁ ଗୋପ ବାଳକମାନେ ବୃକ୍ଷ ଛାୟାର ଆଶ୍ରୟ ନେବାକୁ ଲାଗିଲେ। ବୃକ୍ଷର ସୁଶୀତଳ ଛାୟାରେ ଗୋପ ବାଳକମାନେ ବସି ଶରୀରର କଷ୍ଟ କ୍ଳାନ୍ତିକୁ ଦୂରେଇବାକୁ ଚାହିଁଲେ ଏବଂ ସେ ଶୀତଳ ଛାୟାରେ ବସି ଶରୀରର କଷ୍ଟକୁ ଦୂର କଲେ। ପିଲାମାନେ, ଏହି କବିତାଂଶଟିକୁ ଟିକେ ତ ପାଠ କଲ, ଶବ୍ଦାର୍ଥ ଜାଣିଲ, ଭାବାର୍ଥ ମଧ୍ୟ ଜାଣିଲ। ତେଣୁ ଏଥିରେ ଥିବା ଅତିରିକ୍ତ ପ୍ରଶ୍ନ ଗୁଡ଼ିକୁ ମଧ୍ୟ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ବୃକ୍ଷ ମାହାତ୍ମ୍ୟ କବିତାର କବି କିଏ? କବି ହେଉଛନ୍ତି ଜଗନ୍ନାଥ ଦାସ। ସେ କେଉଁ ଯୁଗର କବି? ସେ ହେଉଛନ୍ତି ପଞ୍ଚସଖା ଯୁଗର। ବୃକ୍ଷ ମାହାତ୍ମ୍ୟ କବିତାଟି କବିଙ୍କର କେଉଁ ପୁସ୍ତକରୁ ଆସିଛି? କବିଙ୍କର ଓଡ଼ିଆ ଭାଗବତରୁ ଆସିଛି। କନ୍ୟାଏ ଗଲେ ତୋଷ ହୋଇ, ଏଠାରେ କନ୍ୟାଏ କହିଲେ କାହାକୁ ବୁଝାଏ? କନ୍ୟାଏ କହିଲେ ଗୋପାଙ୍ଗନାମାନଙ୍କୁ ବୁଝାଇଥାଏ। କବିତାରେ ଦାମୋଦର କିଏ? କବିତାରେ ଦାମୋଦର ହେଉଛନ୍ତି କୃଷ୍ଣ। ଦାମୋଦର ଶବ୍ଦର ଅର୍ଥ କ'ଣ? ଦାମ ଅର୍ଥ ଦଉଡ଼ି, ଉଦର ଅର୍ଥ ପେଟ। ଅର୍ଥାତ୍ ପିଲାଦିନେ ଅଝଟ କୃଷ୍ଣଙ୍କୁ ଯଶୋଦା ଗଛରେ ଦଉଡ଼ିରେ ଗଛରେ ବାନ୍ଧି ଦେଇଥିବାରୁ ତାଙ୍କ ପେଟରେ ଏକ ରସିର ଚିହ୍ନ ସୃଷ୍ଟି ହୋଇଥିଲା। ତେଣୁ ତାଙ୍କୁ ଦାମୋଦର ବୋଲି କୁହାଯାଇଥାଏ। ବୃକ୍ଷ ମାହାତ୍ମ୍ୟ କବିତାଟିରେ କେଉଁ ଋତୁ କଥା ବର୍ଣ୍ଣନା କରାଯାଇଛି? ଗ୍ରୀଷ୍ମ ଋତୁ କଥା ବର୍ଣ୍ଣନା କରାଯାଇଛି। ପୋଏ କେଉଁମାନଙ୍କୁ କୁହାଯାଇଛି? ପୋଏ କହିଲେ ଗୋପ ବାଳକମାନଙ୍କୁ ବୁଝାଇଥାଏ। ନିଦାଘ ଶବ୍ଦର ଅର୍ଥ କ'ଣ? ନିଦାଘ ଶବ୍ଦର ଅର୍ଥ ହେଉଛି ଗ୍ରୀଷ୍ମ ଋତୁ ବା ଗ୍ରୀଷ୍ମ। ତାହେଲେ ପିଲାମାନେ, ପ୍ରଶ୍ନର ଉତ୍ତର ଗୁଡ଼ିକୁ ମଧ୍ୟ ଜାଣିଲ। ତାହେଲେ
ପାଇଁ ଏତିକି। ମୁଁ ପୁଣି ଆସିବି ନୂଆ ଏକ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିଦେବେ।